ଏଇଟା କିଏ? ଏଇଟା କିଏ? ଏଟା ଚିକୁ ନା କିଏ? ଦେଖ, କହ ହାଇ। ଏମିତି କର, ହାତ ହଲା, ହାତ ହଲେଇ ଦେ, ହାତ ହଲେଇ ଦେ, କହିଦେ ହାଇ। ଆମ ଚିକୁ ହାଇ କରିଦେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ ଆଉ ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଶାଗ ତୋଳିବା ପାଇଁ ଆସିଛି। ଆଜି ଆମର ଶାଗ ତରକାରୀ ହେବ। ବହୁତ ଦିନ ହେଲା ମୁଁ ବ୍ଲଗ୍ସ ବନେଇ ପାରିନି। ଆଜି ଯେମିତିକି ଟିକେ ଫାଙ୍କା ମିଳିଛି। ଆଉ ଦେଖିପାରୁଥିବେ, ମୁଁ ଗଛ ଉପରେ ଚଢ଼ିଛି। ଇଏ ହେଉଛି ଗଛ, ଆଉ ୟାରି ଶାଗ ବର୍ତ୍ତମାନ ତୋଳିକି ନେଉଛି ଆଉ ଅଲଗା ଶାଗ ସହିତ ମିଶେଇବା। ଏଇଗା ହେଉଛି ସେଇ ଶାଗ ଯାହା ବର୍ତ୍ତମାନ ମୁଁ ତୋଳି ନେଉଛି। ଆଉ ଏଇ ଅଗପତ୍ରକୁ ନେଇ ଭଜା ହେବ। ଟେଷ୍ଟ ତ ବଢ଼ିଆ। ସିଆଡ଼େ ସିଏ ଚଢ଼ିଲା ଆର ଗଛଟାରେ, ସେଇଟାରୁ ତୋଳିବ। ସିଏ ସେ ଗଛରେ ଚଢ଼ୁଛି, ମୁଁ ଏଇ ଗଛରେ ଚଢ଼ିକି ଦିହେଁ ଭାଙ୍ଗୁଛେ, ଯେମିତିକି ଜଲ୍ଦି ଆମର ହେଇଯାଉ। ଶାଗ ତୋଳିବୁ? ହେଁ, ଗଛ ଚଢ଼ି ପାରିବୁ? ଚିକୁ ବର୍ତ୍ତମାନ ଗଛ ଚଢ଼ିବ ଆଉ ଶାଗ ଭାଙ୍ଗିବ। ଆମେ ଶାଗ ତରକାରୀ କରିବା। ଚାଲ ଚାଲ ଚାଲ। ଆଉ ଥରେ ଭଲ ଭାବେ ଦେଖି ନିଅନ୍ତୁ ଏଇ ପତ୍ର, ୟାକୁ ଭଜା ହେବ। ମୁଁ ଘରେ କହିନି, ପଳେଇ ଆସିଛି। ଇଆଡ଼େ ଆସିଥିଲି, ଦେଖିଲି ଭଲ ଶାଗ ହେଇଛି ତ ନେଇଯିବି ଭାବିଲି। ଆଉ ନେଲେ ଘରେ ଭଜା କରିବି। ଜଲି ଅଛନ୍ତି, ସିଏ ଜାଣିଛନ୍ତି କି ନାହିଁ ପଚାରିବି, ସିଏ କେମିତି ଭାଜିବେ ନା ସିଝେଇବେ ଶାଗକୁ। ଯେତିକି ଶାଗ ଅଣା ହେଇଥିଲା ଦେଖିପାରୁଥିବେ, ଜଲିକୁ ଦେଇ ଦେଇଛି। ୟାକୁ ସିଝେଇବ ନା ଭାଜିବ? ସିଝେଇବ ନା ଭାଜିବ?
ପାଣି ଦେଇ ସିଝେଇବା।
ପାଣି ଦେଇ ସିଝେଇବେ ଆଉ ସିଏ ତରକାରୀ କରୁନ୍, ମୁଁ ମୋର କାମକୁ ପଳେଇବି। ବର୍ତ୍ତମାନ ଜଲ୍ଦି ବନେଇ ରଖିଦିଅ, ମୁଁ ଆସିଲେ ଖାଇବି। ଲେଟ୍ କରନି, ଲେଟ୍ କରନି, 7:30 ହେଇଗଲାଣି। ପ୍ରୋସେସିଂ ଷ୍ଟାର୍ଟ, ଜଲ୍ଦି ଜଲ୍ଦି ଜଲ୍ଦି। ଇଏ ହେଲା କାଲିକା ପବନର କମାଲ। ଏଇ ଏତିକି, ମାନେ ଏତେ ଷ୍ଟ୍ରଙ୍ଗ ଗଛଟାକୁ ଭାଙ୍ଗି ଦେଇଛି। ଜାଣିପାରୁଥିବେ ତ କେତେ ଷ୍ଟ୍ରଙ୍ଗ, ମାନେ ଏତିକି ପବନ ଦେଲା। ସିଏ ସେପଟକୁ ଯାଆନି, ସେଇଠି ବାଇଗଣ ଲଗା ହେଇଛି, ଦେଖିକି ଚାଲିବୁ ହେଲା। ଆଉ ସେ ସାଇଡ଼୍ରେ ତ ବାଇଗଣ ଅଲରେଡ଼ି ଲଗା ହେଇଯାଇଛି, କଲରା ଫଲରା ଲାଗିଛି। ବର୍ତ୍ତମାନ ମୋ କାମରେ ପଳେଇବି, ଆଉ ଆସିଲା ପରେ ପୁଣି ଆଉ ଥରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି, କାହିଁକି ନା କାମରେ ଏଲାଉ ନୁହଁ ମୋବାଇଲ। ଯେହେତୁ ଲୋକଙ୍କ ପାଖରେ କାମ କରାହେଉଛି, ନିଜ ପାଖ ନିଜେ କାମ କଲେ ତ ଅଲଗା କଥା। ଆଉ ସେଇ ପାଇଁ ମୋତେ ବି ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳେନି।